ଭୁବନେଶ୍ୱରୀ ଦେବାଦି ସୁନ୍ଦର ଶ୍ରୀ ବ୍ରହ୍ମ ଜନାର୍ଦ୍ଦନ ବିନାୟକ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ସର୍ବକାମ ସିଦ୍ଧ୍ୟର୍ଥ। ଲକ୍ଷ୍ମୀନାରାୟଣ ନମଃ। ଗୋବିନ୍ଦ ପୁଣ୍ଡରୀକାକ୍ଷ ଶରଣାଗତः ଅଦ୍ୟ ପୁନଃ ଭବତି ବୈଶାଖ ଜ୍ୟେଷ୍ଠ ମାସେ ଶୁକ୍ଳ କୃଷ୍ଣପକ୍ଷେ ଅଦ୍ୟ ହମାସା ଏକଗତः ବିଶିଷ୍ଟ ବିଶିଷ୍ଟାୟ ପୂର୍ଣ୍ଣତିଥଗୋତ୍ରः ନାଗେଶ୍ୱର ନାଗେଶ୍ୱର
ସଞ୍ଜୁ।
ସଞ୍ଜୁଲତାः ବ୍ରହ୍ମଣାନା ଧର୍ମ ଅର୍ଥ କାମ ଏକ ଚତୁର୍ଥ ଫଳପ୍ରାପ୍ତ୍ୟାର୍ଥେ ଏ ସାବିତ୍ରୀ ବର୍ଷ ସମये ଲକ୍ଷ୍ମୀନାରାୟଣ ପୂଜା ସଂକଳ୍ପ। ଦିବ୍ୟାଙ୍ଗନା ଦେବେନ୍ଦ୍ର ସୁରଭି ବସନ୍ତ ଭୋଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମମଣି ନରେନ୍ଦ୍ର ସିଂହାସନ ଜଗତ ହିତେ ଦେହ ଭଇ ଧରାରେ ଧର୍ମ ରକ୍ଷାକାରୀ ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା।
ବହୁତ ବୁଲାବୁଲି ଟିକେ ଆଉ କିଏ ନବ? ଦେଖ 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 ଦେଖ। ଯିବ।
ଦେବତା ସ୍ୱସ୍ଥାନେ ଗଚ୍ଛ, ଅଗ୍ନିଦେବତା ସ୍ୱସ୍ଥାନେ ଗଚ୍ଛ, ଗଚ୍ଛଂ ଗଚ୍ଛଂ ସୁରଶ୍ରେଷ୍ଠ ଯଜମାନ ହିତାର୍ଥାୟ ପୁନରାଗମନଂ ଗଚ୍ଛ। ଓಂ ହିରଣ୍ୟଗର୍ଭର୍ଭସ୍तं ହେମର୍ଜୁं ଭାବ ଅନନ୍ତ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। କାଲି ଥିଲା ସାବିତ୍ରୀ ଓଷା, ତ ମୁଁ ଟିକେ ସୁଟିଂ କରିଛି, ଆପଣମାନଙ୍କୁ ଦେଖେଇବି ଆମ ଗାଁର କେମିତି କ'ଣ ସବୁ ସାବିତ୍ରୀ ଓଷା ହୁଏ ଗାଁ ଏରିଆରେ। ତ ସେଥିପାଇଁ ଆଜି ମର୍ଣ୍ଣିଂରୁ, ଆଜି ହେଲା ମଙ୍ଗଳବାର, ତ ଆଜି ମର୍ଣ୍ଣିଂରୁ ଟିକେ ଷ୍ଟାର୍ଟ କଲି। ଆଉ ଗାଁରେ ଏତେ ଗରମ ହେଉଛି ନା, ମୁଁ ଯେଉଁ ଭାବିକି ଆସିଥିଲି ଡେଲି ବ୍ଲଗ୍ ବନେଇବି, ଅପଲୋଡ଼ କରିବି, ଏତେ ଲାଇନ୍ ଯାଉଛି, ଲାଇନ୍ ଯାଉଛି ନା, ତ ଲାଇନ୍ ବି ରହୁନି ଆଉ ବ୍ଲଗ୍ ଏତେ ଗରମ ନା, ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନି। ଭାବିଲି ଟିକେ ସେୟାର କରିଦେବା ଆଜି କ'ଣ କ'ଣ ସବୁ ହେବ। ଆଉ କାଲି ତ ପୂଜା ଅଲରେଡ଼ି ସରିଯାଇଛି। ତ ମୋର ବି ଆହୁରି ଗୋଟେ ବି ବ୍ଲଗ୍ ଭିଡ଼ିଓ ଅଛି, ମୁଁ ଅପଲୋଡ଼ କରିନି, ଆମେ କେମିତି କ'ଣ ରାୟପୁରରୁ ମାନେ ଆମ ଓଡ଼ିଶା ଆସିଲୁ, ସେଇଟା ବି ଅଛି। ବଟ୍ ଲାଇନ୍ ରହୁନି ଆଉ ଶାଶୁଘରେ ଟିକେ କାମ ଅଧିକ, ତ ଟାଇମ୍ ମିଳୁନି ଟିକେ ଅପଲୋଡ଼ କରିବା ପାଇଁ। କରିବି ଧୀରେ ଧୀରେ ସବୁ। ତ କାଲି ଉପବାସ ଥିଲା, ତ ଆଜି ଟିକେ ପଖାଳ ଖାଇବା। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ହେଲା।
गाड़ी से उसे उड़ाने वाला मैं नहीं था, वो था सिद्धार्थ। सत्यनारायण से ही करवाना चाहता था, लेकिन वो ये घटिया हरकत कर बैठेगा पता नहीं। मैं उसे उसके किए की सजा दिलवाऊंगा। मैं ये दावा करता हूँ कि कल ही जेनेरिक दवाइयाँ मार्केट में आ जाएंगी।
जब इंसानों से उनका विश्वास उठ गया, वो इस बंदर पे कहते आइए। एक दिन जब राजा गहरी नींद में थे, तो एक छोटा सा मच्छर उस बंदर ने बहुत कोशिश की, लेकिन उस मच्छर को फिर वो मच्छर जाकर राजा के गले पर बैठ गया। बंदर ने ताव में आकर।